ବ୍ୟାନର ମାରିବା ଆଉ ଫୁଲ ଆଣା ଅଛି।
ଭାଇ, ପଛ।
ଟିକେ ଭିତରେ
ଟିକେ ୱାଇଡ ଭାଇ, ୱାଇଡ, ହଁ, ୱାଇଡ।
ଟିକେ ସାଇଡ୍ ହେଇଯା। ଟିକେ ସାଇଡ୍ ହେଇଯା ଟିକେ ସାର୍।
ଚିତ୍ତ ଭାଇ ଅମର ରହେ।
ଅମର ରହେ, ଅମର ରହେ।
ଚିତ୍ତ ଭାଇ ଅମର ରହେ।
ଅମର ରହେ, ଅମର ରହେ। ଭାରତ ମାତା କେ, ଭାରତ ମାତା କେ, ଭାରତ ମାତା କେ।
ପ୍ରତାପ ଭାଇ ଅମର ରହେ।
ଅମର ରହେ, ଅମର ରହେ।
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 ଭାରତ ମାତା କି
ଗର୍ବିତ ବୀର ଯବାନ, କିନ୍ତୁ ସମସ୍ତଙ୍କ ମନରେ ସେ ଗର୍ବ। କିନ୍ତୁ ଆଜି ବି ସେ ଶରୀର ଏବେ ସେଇ ଗୋପ ଅଞ୍ଚଳକୁ, ନିଜ ଗାଁ ମାଟିକୁ ଯାଉଛି। ସେ ଶେଷ ମଧ୍ୟ ଦର୍ଶନ କରିବା ପାଇଁ ସମସ୍ତଙ୍କ ମନରେ ଗୋଟିଏ ବ୍ୟାକୁଳତା ରହିଥିଲା କି କେତେବେଳକୁ ଶହୀଦ ଆସି ପହଞ୍ଚିବେ।
ଆଉ ଟିକେ ବଡ଼ କରିଦେଲେ ଭଲ ହେଇଥାନ୍ତା।
ପରିବାର ଏବେ ଦିନ ବିତାଉଛନ୍ତି, କେମିତି ବିତିଗଲା, କେମିତି କଣ ଆଜି ଶେଷ ଦର୍ଶନ।
ଯାହା ହଉ, ଇଏ ଗୋଟେ ଆମ ପାଇଁ ଗର୍ବ ଆଉ ଗୌରବ ବିଷୟ। ଆମ ପାଇଁ ନୁହେଁ, ସାରା ଭାରତ ପାଇଁ ଗର୍ବ ଗୌରବ ବିଷୟ।
ଏବେ ଆଗଟା ଲଗା ସବୁ ନେବ।
ମୁଁ ଚିତ୍ତରଞ୍ଜନ ପରିଡ଼ା, ଘର ଗୋ ବ୍ଲକ ମଲାଗାଁ।
ଆଉ ଦେଖନ୍ତୁ, ଯୋଉ ଭାଇଙ୍କର ପାର୍ଥିବ ଶରୀର ଆଜି ଆସିବ, ଆପଣ କେମିତି କଣ ଖବର ମିଳିଥିଲା?
ସେ ତ ମୋ ସାନ ଭାଇ। ବର୍ତ୍ତମାନ ପାର୍ଥିବ ଶରୀର ତ ଆଜି ଆସିବ, ଅନ୍ତିମ ସଂସ୍କାର କରାହବ ଗାଁ ମଶାଣିରେ। ତାପରେ ସେ ତ ଭାଇ ମୋର ଶହୀଦ ହେଇଗଲେ। ଗୋଟେ ଗର୍ବ ଆମେ କରୁଛୁ, ଅବଶ୍ୟ ଦୁଃଖରେ ଭାଙ୍ଗି ପଡ଼ୁଛୁ, ହେଲେ ବି ଗୋଟେ ଗର୍ବ ଆମର କ'ଣ, ଆମ ଭାଇ ଗାଁ ପାଇଁ, ଦେଶ ପାଇଁ, ରାଜ୍ୟ ପାଇଁ ଶହୀଦ ହେଇଗଲା। କିନ୍ତୁ ଶହୀଦର ଯେଉଁ ସମ୍ମାନ ସେଟା ଆମ ଓଡ଼ିଶା ରାଜ୍ୟ ସରକାର କେବେ ଜାଣିନି। କିନ୍ତୁ ପ୍ରଶାସନ ବି ଆମ ପାଖରେ ପହଞ୍ଚି ନଥିଲା। କାଲି ଯେତେବେଳେ ଆମେ ଭାଇର ଡେଡ୍ ବଡି ରିସିଭ୍ କରିବାକୁ ଗଲୁ ଏୟାରପୋର୍ଟ, ସେଠି କେବଳ ବାଧ୍ୟବାଧକତାରେ ଆମ ସ୍ଥାନୀୟ ବିଧାୟକ ପହଞ୍ଚିଥିଲେ ଆଉ ଡେପୁଟି କମିଶନର ପହଞ୍ଚିଥିଲେ। ଆଉ ସେମାନେ କହୁଛନ୍ତି କାହିଁକି ସରକାରଙ୍କର କାହିଁକି କେହି ତତ୍ପରତା କିଛି ଜଣାପଡ଼ୁନି। ପୋଲିସ ବାହିନୀ ବି ସେ କହୁଛନ୍ତି ଏମିତି ଶହୀଦ ଆମେ କେବେ ଦେଖିନୁ କି କେମିତି ଅବହେଳା ଶହୀଦ କରାଯାଏ ଜାଣିନୁ, ଏଟା କହି ଆମେ ବି କିଛି କହିପାରିଲୁନୁ। ଆଉ ସେ ଶହୀଦର ସ୍ତ୍ରୀ ଯିଏ ଗୋଟେ ରୋଗିଣୀ, କିଡ଼ନୀ ଫେଲର ପେସେଣ୍ଟ, ଆଡ଼େ ଡାଇବେଟିସ୍, ସାନ ପୁଅଟିଏ, ଗୋଟିଏ ଝିଅ, ସେ ରହିବେ କେମିତି? ସେ ବର୍ତ୍ତମାନ କରୁଛନ୍ତି ଆମେ ଆତ୍ମହତ୍ୟା କରିଦେବୁ, ବିଷ ଖାଇ ମା ଝିଅ ପୁଅ ତିନି ଜଣ କରୁଛନ୍ତି। ହୁଏତ ମୋ ଆତ୍ମା ବାଧିଲେ ବି କରିପାରନ୍ତି, କହିହେବନି। ତେଣୁକରି ଆଉ କ'ଣ କହିବୁ ଆଉ?
ଆଉ କେମିତି କ'ଣ ଖବର ଆପଣଙ୍କୁ ତାଙ୍କ
ଖବର ମେସେଜ ଆସିଲା କ୍ୟାମ୍ପ ଯେ ସେ ବର୍ତ୍ତମାନ ଶହୀଦ ହେଲେ, ତଳ ପଡ଼ିଗଲେ, ଇଏ ହେଇଛି। କିନ୍ତୁ ସେଠି ଆମେ ଜାଣିଛୁ ଭିଜିଲାନ୍ସ ମେଜର ଥିଲେ ସେ। ସେଠି ଗୋରୁ ଚାଲାଣ ଇଏ ତାକୁ ସବୁବେଳେ ବିରୋଧ କରେ। ସେ ସବୁବେଳେ କହେ, ଗୋ ହେଉଛି ମାତା, ଗୋ ଦେବତା, ମୋ ଜୀବନ ଚାଲିଯିବ କିନ୍ତୁ ମୁଁ ଏଠି ଗୋରୁ ଚାଲାଣ କରିଦେନି। ସେ ବି ଗୋଟେ ସବୁବେଳେ କହେ, ଯେତେବେଳେ ଘରେ ଆସେ, ଗାଁରେ ଗଣ୍ଡାରେ ସମସ୍ତେ ଏ କଥା କହେ। ସମସ୍ତେ ଏମିତି ତାକୁ ତା ସାଙ୍ଗରେ ଏମିତି ହେଲେ ତୁ ମରିଯିବୁ ରେ। ନା ରେ, ତମେ ତ ମରିଗଲେ ମଶାଣି ଯିବ, ମୁଁ ମରିଗଲେ କେତେ ଲୋକ ଦେଖିବ, ମତେ ଦେଖିବ କଣ? ସେ ଭାଇ ସେ କିଛି କହିହେବନି, ଆଉ ଧୈର୍ଯ୍ୟ ରହୁନି, କହିପାରିବିନି।
କେତେ ବର୍ଷ ଧରି ଚାକିରି କରୁଥିଲେ ଆପଣ?
ଚାକିରି 22-23 ବର୍ଷ ହେଲାଣି।
ତାଙ୍କର କିଏ କିଏ ଅଛନ୍ତି?
ତାର ଗୋଟେ ସାନ ଭାଇ ଗଲା 2 ବର୍ଷ ହେଲା ଗାଡ଼ି ଦୁର୍ଘଟଣାରେ ଏକ୍ସପାୟାର୍ଡ କରିଗଲା। ବଡ଼ ଭାଇ CRPF ଅଛନ୍ତି। ଆଉ ଆମେ ବି ତାର ବଡ଼ ବାପା ଭାଇମାନେ ସବୁ ଅଛୁ, ଏକାଠି ଅଛୁ ସବୁ।
ସାର୍, କ'ଣ କହିବେ ଯେଉଁଭଳି ଭାବରେ ଦୁଃଖଦ ଖବର ଆଜି ଆସିଛି ବର୍ତ୍ତମାନ?
ବହୁତ ଦୁଃଖର ଖବର। ଯାହା ହଉ, ଜଣେ ଆମ ବର୍ଡ଼ରରେ ରହି ଇଣ୍ଡିଆର ବର୍ଡ଼ର କେମିତି ସେଭ୍ ହବ, ଆମ ପରିଡ଼ା ଭାଇ ନିମାପଡ଼ାରୁ। ଭାରି ଦୁଃଖ ଲାଗିଲା। ତାଙ୍କ ଘରକୁ ଯାଇଥିଲି। ତାଙ୍କ ସ୍ତ୍ରୀ କି ଡାଇବେଟିସ୍, ବ୍ଲଡ଼ ପ୍ରେସର, ବୋଧେ ମେଡ଼ିସିନ ବୋଧେ 4 ପ୍ୟାକେଟ୍ ଖଣ୍ଡେ ମେଡ଼ିସିନ ଥୁଆ ହେଇଛି। ଆଉ ସେନ୍ସଲେସ୍ ହେଇଯାଉଛନ୍ତି ପ୍ରତି 5-10 ମିନିଟ୍ରେ। ଝିଅ +2 ପାଠ ପଢ଼ୁଛି, ଝିଅ ବି ସେନ୍ସଲେସ୍ ହେଇଯାଉଛି। ମୋର କହିବା କଥା ଯେ ଆମର ଯେତିକି ରେସପେକ୍ଟ ଦେବା କଥା, ଆମେ ସ୍ପୋର୍ଟସମ୍ୟାନ୍, ଜଣେ ସ୍ପୋର୍ଟସ ଆୱାର୍ଡ଼ ପାଇଲା, ତାଙ୍କୁ କୋଟି କୋଟି ଟଙ୍କା ଦେଇଦେଉଛୁ। କିନ୍ତୁ ଜଣେ ଦେଶ ପାଇଁ ଦେଲା ଜୀବନଟା, ତାକୁ ଜଣେ ଯାଇ ତାଙ୍କୁ ଇମିଡ଼ିଏଟ୍ କ'ଣ ଦରକାର ସେ କଥା ବି ବୁଝା ହଉନି। ଆଡ଼ଭର୍ଟାଇଜମେଣ୍ଟ ଚାଲିଛି ଆମର ପେପରରେ ସବୁଦିନ 2 ପେଜ୍ 3 ପେଜ୍ ଲେଖେ। ଆଜି ଗୋଟେ ଦିନ ତାଙ୍କ ଡେଡିକେଟେଡ୍ ଆଡ଼ଭର୍ଟାଇଜମେଣ୍ଟ ଦେଲେନି। ଯଦି ସତରେ ତମର ଦର୍ଦ ଅଛି କି ନାହିଁ ଆମ ଓଡ଼ିଆଙ୍କ ପାଇଁ, ଆଉ ଖାଲି କେମିତି ଭୋଟ ମିଳିବ ସେଇ କଥା ଚାଲିଛି, ସେଇ ସ୍କିମ୍ ଚାଲିଛି। କାହିଁ ଗୋଟେ ସ୍କିମ୍ କଲନି? ଆମର ଯେଉଁ ଯେତକ ଏକ୍ସ ସର୍ଭିସମ୍ୟାନ୍ ଯିଏ ମରିଗଲେ ତାଙ୍କ ପାଇଁ ଗୋଟେ ସ୍କିମ୍ କରୁନ। ଆକ୍ଚୁଆଲି ଯଦି ତମର ଅଛି ଦର୍ଦ ଓଡ଼ିଆମାନଙ୍କ ପାଇଁ, ସେଟା ଦେଖାଯାଉ ଆମକୁ। ଆମକୁ ଦେଖାଯାଉନି। ଆମକୁ ସେଇଆ କମ୍ପ୍ଲେନ୍ କରିବାର ଅଛି ଯେ ଇମିଡ଼ିଏଟ୍ କାହାକୁ ପଠେଇ ତାଙ୍କ ଘରେ ଯେତିକି କୁଣିଆ ଆସୁଛନ୍ତି, ଯେତିକି ଲୋକ ଆସୁଛନ୍ତି, ସେ ସାଙ୍ଗେ ସାଙ୍ଗେ କୋଉଠୁ ଖର୍ଚ୍ଚ ଆଣିବେ? ଜଣେ ମରିଗଲା, ତାଙ୍କର ଏତେ ଅବସ୍ଥା ଖରାପ, କେହି ବୁଝିବାକୁ ନାହାନ୍ତି। ପରେ ତମେ ଦବ, ଆନାଉନ୍ସ କରିବ, କିନ୍ତୁ ଇମିଡ଼ିଏଟ୍ ତମର ଏତେ 5 ମିନିଟ୍ରେ କୋଟି କୋଟି ଟଙ୍କା ସାଙ୍କସନ୍ କରିଦଉଛନ୍ତି ପାଣ୍ଡିଆନ ବାବୁ। ପାଣ୍ଡିଆନ ବାବୁ ଯାଇକି ବୁଝୁନାହାନ୍ତି। ଜଣେ ଗୋଟେ ଓଡ଼ିଶାରୁ ଏଡ଼େ ବଡ଼ ଲୋକ, ମାନେ ଘଟଣା ହେଲା, ଜଣେ ଚାଲିଗଲେ ଆମର, ତମେ ଯାଇ ନିଜେ ଦେଖ ଆଉ ନିଜେ କର। ଆଉ ଖାଲି ଦେଖେଇ ହବା ପଲିଟିକ୍ସ କାହିଁ କରୁଛ? ରିଏଲ ପଲିଟିକ୍ସଟା ହଉ। ମୋର ଏତିକି ରିକ୍ୱେଷ୍ଟ, ତାଙ୍କ ଫ୍ୟାମିଲିକି ଇମିଡ଼ିଏଟ୍ କ୍ୟାସ୍ ଆଉ ଯାହା ରିକ୍ୱାରମେଣ୍ଟ ଇମିଡ଼ିଏଟ୍ ବୁଝାଯାଉ। ଆଉ ଯେତିକି ରେସପେକ୍ଟ ଦେବା କଥା, ଗୋଟେ ଦିନର ନ୍ୟୁଜ୍ ପେପର ଆପଣ ଆଡ଼ଭର୍ଟାଇଜମେଣ୍ଟ ବନ୍ଦ କରିକି ତାଙ୍କ ଫଟୋଟି ପକେଇ ତାଙ୍କର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ହଉ, ଲୋକ ଆମର ମୋଟିଭେଟ୍ ହୁଅନ୍ତୁ। ନାଇଁ, ଜଣେ ଦେଶ ସେବା କରିବାକୁ ଗଲେ ତାକୁ ଏତିକି ରେସପେକ୍ଟ ମିଳିବ। ଆହୁରି ଯେମିତି ଓଡ଼ିଆ ଯାଇ ଆମର ନାଁ ବଢେଇବେ ଯେ ନାଇଁ, ଆମେ କଳିଙ୍ଗ ରାଜ୍ୟରୁ ଆସିଛୁ, ଆମେ ପାଇକ ପୁଅ, ଆମେ ଦେଶ ସେବା କରିବୁ, ସେତିକି ରେସପେକ୍ଟ ଦିଆଯାଉ। ଧନ୍ୟବାଦ।
ଆମେ ସେୟା କହିବୁ। ହଁ। ପ୍ରଶାସନ ହବ। ଏବେ ଆଉ 10 ମିନିଟ୍ ପରେ ଇଏ ବନ୍ଦ। ହଁ, 10 ମିନିଟ୍ ଲାଗିବ।